ଆସିଲା ବାତ୍ୟା, ଉପୁଡ଼ିଲା ବଡ଼ ବଡ଼ ଗଛ, ରାତି ଅଧରେ ରଚିଲା ତାଣ୍ଡବ। ଆଉ ବାତ୍ୟା ରେମାଲ ପ୍ରଭାବରେ ହୋଇଛି ସାଙ୍ଘାତିକ କ୍ଷତି। ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛକୁ କାଟି ସଫା କରାଯାଉଛି। ରାତି 8:30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି, ଅର୍ଥାତ୍ ରାତି 12:30 ପର୍ଯ୍ୟନ୍ତ ଉପକୂଳରେ ଏହା ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ଥିଲା। ପରବର୍ତ୍ତୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଓ ସ୍ଥଳ ବିଶେଷରେ 135 ରହିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଙ୍ଗଳା ବନ୍ଦର ନିକଟରେ 50 ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ବୋଟ୍ ବୁଡ଼ି ଯାଇଛି। ତେବେ ଅନ୍ୟ ବୋଟ୍ର କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ 13 ଯାତ୍ରୀ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ବାତ୍ୟା ମୁକାବିଲା ସ୍ୱରୂପ ସୁନ୍ଦରବନ ଓ ସାଗର ଦ୍ୱୀପର ଉପକୂଳରୁ 1,10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କୋଲକାତା ବିମାନ ବନ୍ଦରରେ ରବିବାର ପୂର୍ବାହ୍ନରେ 21 ଘଣ୍ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ କରାଯାଇଛି। ଫଳରେ 394ଟି ଘରୋଇ ଓ ଆନ୍ତର୍ଜାତିକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ 14ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଶାଲିମାର ରେଳ ଷ୍ଟେସନରେ କେତେକ ଟ୍ରେନ୍କୁ ଟ୍ରାକ୍ରେ ଚେନ୍ ସହ ତାଲା ପକାଇ ରଖାଯାଇଛି। ବାତ୍ୟା ଯୋଗୁଁ ଟ୍ରେନ୍ ଟ୍ରାକ୍ରୁ ଖସିଯିବା କିମ୍ବା ଗଡ଼ିଯିବାର ଆଶଙ୍କା କରି ଏଭଳି କରାଯାଇଥିଲା। ତେବେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଦ୍ୱାରା ସବୁକିଛି ନିୟନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।